ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହେଲ୍ଦି ଆଉ ଟେଷ୍ଟି ଚଣା ଡାଲି ପୁଲାଉ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ କପ୍ ଚାଉଳ। ଏଇଟା ମୁଁ ବାସୁମତୀ ଚାଉଳର ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ ଚାଉଳ ବି ନେଇପାରିବେ। ଆଉ ନେଇଛି ଚାଉଳର ଅଧା ଚଣା ଡାଲି, ଯାହାକୁ ମୁଁ 2 ଘଣ୍ଟା ହେଲା ଏମିତି ବତୁରିକି ରଖିଥିଲି। ଏବେ ତାର ପାଣି ବାହାର କରିକି ୟାକୁ ନେଇଛି। ଆଉ ନେଇଛି ଗୋଟେ ବଡ଼ ପିଆଜ, ଯାହାକୁ ମୁଁ ପୁରା ପତଳା ଆଉ ଲମ୍ବା କରି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ୟାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ପୁରା ଚପଲି। ଆଉ ନେଇଛି ଗୋଟା ମସଲାରେ ତେଜପତ୍ର, ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ଫାଳେ ଡାଲଚିନି, ଅନାସୀ ଫୁଲ, ପିଫଳି, ଗୋଟେ ଚାମଚ ଜିରା। ଆଉ ନେଇଛି ଏଠି ଗୋଟେ କଞ୍ଚା ଲଙ୍କା ଆଉ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ତ ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ରୋଷେଇ ଆଡ଼କୁ। ଚଣା ଡାଲି ପୁଲାଉ ବନେଇବା ପାଇଁ ମୁଁ ଏଠି ଗୋଟିଏ ପ୍ରେସର କୁକରକୁ ଗରମ କରି ନେଇଛି। ସେଥିରେ ଆମେ ଦେଇଦେବା 3 ବଡ଼ ଚାମଚ ତେଲ। ତେଲ ଆମର ଗରମ ହେଲା ପରେ ଆମେ ସବୁ ଗୋଟା ମସଲାକୁ ଦେଇଦେବା ଏଥିରେ। ଏହି ଗୋଟା ମସଲା ସବୁକୁ ହାଲକା ଟିକେ ଭାଜି ନେବା। ଗୋଟା ମସଲା ସବୁ ଭାଜି ହେଲା ପରେ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା। ୟାକୁ ମଧ୍ୟ ହାଲକା ଭାଜି ନେବା। କଞ୍ଚା ଲଙ୍କା ମଧ୍ୟ ଏଠି ଭାଜି ସାରିଛି ହାଲକା। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ ସବୁକୁ। ପିଆଜକୁ ମଧ୍ୟ ଆମେ ହାଲକା କଲର୍ ଚେଞ୍ଜ ହେବା ଯାଏଁ କୁକ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ପିଆଜ ଆମର ହାଲକା କଲର୍ ଚେଞ୍ଜ ହେଇସାରିଛି ଆଉ ପିଆଜ ନରମ ମଧ୍ୟ ହେଇସାରିଛି। ଏହି ଟାଇମ୍ରେ ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲରେ ମିଶେଇ ଅଦା ରସୁଣର କଞ୍ଚା ବାସ୍ନା ଗଲା ଯାଏଁ କୁକ୍ କରିବା। ଏଠି ଆମର ଅଦା ରସୁଣ ପେଷ୍ଟ ଭଲସେ କୁକ୍ ହେଇସାରିଛି ପିଆଜ ସହ, ଦେଖିପାରୁଥିବେ। ଏହି ଟାଇମ୍ରେ ଆମେ କ'ଣ କରିବା ନା କାଟିକି ରଖିଥିବା ଏହି ଟମାଟୋକୁ ଦେଇଦେବା। ଆଉ ତାକୁ ଭଲରେ ମିଶେଇ ଏସବୁ ସହ କିଛି ସମୟ କୁକ୍ କରିନେବା। ଏଠି ଆମର ଟମାଟୋ ମଧ୍ୟ ହାଲକା ନରମ ହେଇସାରିଛି। ୟାକୁ ଆମେ ମଝି ମଝିରେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ ମସଲା ସବୁ। ତ ଏବେ ଆମେ ଏଥିରେ କ'ଣ କରିବା ନା ବତୁରିକି ରଖିଥିବା ଚଣା ଡାଲି ସବୁକୁ ଦେଇଦେବା। ଆଉ ତାକୁ ଭଲରେ ଏହି ମସଲା ପେଷ୍ଟ ସହ ମିଶେଇ ନେବା। ଚଣା ଡାଲିକୁ ଦେଲା ପରେ ଏବେ ଆମେ ଏଥିରେ ଗୋଟେ ଚାମଚ ଧନିଆ ପାଉଡରକୁ ଦେଇଦେବା ଆଉ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏଇଟା ଏଠି ବିଲକୁଲ ଅପସନାଲ ଅଛି। ତ ଏସବୁକୁ ଆମେ ଭଲରେ ମିଶେଇ ନେବା। ଦେଖିପାରୁଥିବେ, ଏଠି ମୁଁ ସବୁକୁ ଭଲରେ ମିଶେଇ ନେଇଛି। ଏବେ ଆମେ ଏଥିରେ କ'ଣ କରିବା ନା ଚାଉଳକୁ ଦେଇଦେବା। ଚାଉଳକୁ ଦେବା ପରେ ତାକୁ ମଧ୍ୟ ଭଲରେ ମିଶେଇ ନେବା। ଏସବୁ ପ୍ରୋସେସକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ କରିବା।
ନହେଲେ ମସଲା ସବୁ ଆମର ପୋଡ଼ିଯିବ। ଏବେ ଆମେ ଏଥିରେ ଚାଉଳକୁ ମାପି ପାଣି ଦେଇଦେବା। ମୁଁ ଏହି କପ୍ରେ 1 କପ୍ ଚାଉଳ ନେଇଥିଲି, ତ ଏଥିରେ ମୁଁ 2 କପ୍ ପାଣି ଦେଇଦେବି। ଆଉ ଟିକେ ଏକ୍ସଟ୍ରା ପାଣି ଦେବା। ପାଣି ଦେଲା ପରେ ଏସବୁକୁ ଭଲରେ ମିଶାଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଭଲରେ ମିଶାଇ ନେବା। ଦେଖିପାରୁଥିବେ, ଏଠି ଆମର ପାଣି ଫୁଟି ଆସିଲାଣି। ପାଣି ଯେତେବେଳେ ଆମର ଫୁଟି ଆସିବ, ସେତେବେଳେ ଆମେ କୁକରର କଭରକୁ ଲଗେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ମାରିବା। ଏଠି ଆମର ପ୍ରେସର କୁକରର ଅଟୋମେଟିକ୍ ଏୟାର ଗଲା ପରେ ୟାକୁ ମୁଁ ଖୋଲିକି ଦେଖୁଛି। ଦେଖିପାରୁଥିବେ, ଏଠି ଆମର ପୁଲାଉ ବିଲକୁଲ ରେଡି ହେଇସାରିଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିବା ଓ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ପୁଲାଉରେ ଆମର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଦେଇଦେବା ଅଳ୍ପ ଫ୍ରେଶ୍ କଟା ଧନିଆ ପତ୍ର। ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି। ଆଉ ଦେଇଦେବା ଗୋଟେ ଚାମଚ କସୁରୀ ମେଥି। ଏସବୁକୁ ଦେଇକି ପୁଲାଉକୁ ଆମେ ଲାଷ୍ଟ ଟାଇମ୍ ପାଇଁ ଭଲରେ ମିଶାଇ ନେବା। ହାଲକା ହାତରେ ମିଶାଇବେ। ଆଉ ତାକୁ ଗୋଟେ ମିନିଟ୍ ଏମିତି କୁକ୍ କରିନେବା। ତ ଏଠି ଆମର ପୁଲାଉ ବନିକି ବିଲକୁଲ ରେଡି ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ଗରମା ଗରମ ସର୍ଭ କରିନେବା। ତ ଏଠି ଆମର ଗରମା ଗରମ ଆଉ ଟେଷ୍ଟି ଚଣାଡାଲି ପୁଲାଉ ବନିକି ବିଲକୁଲ ରେଡି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ତ ଆପଣମାନେ ଏହି ହେଲ୍ଦି ଆଉ ଟେଷ୍ଟି ରେସିପିକୁ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।